ତୁ ପାଗଳ ହେଇଯାଇଛୁ ନା କଣ? ଏମିତି ଖୋଲାରେ ଦିନରେ ବୁଲୁଛୁ, ଯଦି କିଏ ଦେଖିଦବ ତାହେଲେ?
ଯଦି ବହୁରୂପୀ ଏଇଠି ଖୋଲାରେ ବୁଲିବା ମନା, ତାହେଲେ କେମିତି ବୁଲିବା ଉଚିତ ଦାଦା?
କଣ କହୁଛୁ ତୁ? ତୁ ବିକ୍ରାନ୍ତ?
ବିକ୍ରାନ୍ତ।
ତୁ ସତରେ ବିକ୍ରାନ୍ତ?
ଆରେ ବାह, ଏକୁ ତ ଜମା ଚିହ୍ନି ହଉନି, ଇଏ ତ ପୁରା ରୁଦ୍ର ଭଳି ଦିଶୁଛି।
ଇନ୍ଦୁମତୀ, ଇଏ ତ ବିରାଟ ବଡ ଚମତ୍କାର ହେଇଗଲା, ପୁରା ରୁଦ୍ର ରଙ୍ଗ। ଏସବୁ କେମିତି ହେଲା?
ମୁଁ ଯେତେବେଳେ ପ୍ରଥମ ଥର ରୁଦ୍ରକୁ ଦେଖିଥିଲି ଜ୍ୟୋତି ରୁମରେ, ମୋ ମୁଣ୍ଡରେ ଗୋଟେ ବୁଦ୍ଧି ଆସିଲା। ଯଦି ରୁଦ୍ର ରଙ୍ଗ ଲଗେଇକି ବିକ୍ରାନ୍ତ ହେଇପାରେ, ତାହେଲେ ମୁଁ ରଙ୍ଗ ଲଗେଇକି ରୁଦ୍ର କାହିଁକି ହେଇପାରିବିନି? ମୁଁ ରୁଦ୍ର ହେଇଗଲି। ମାନେ ମୁଁ ବି ରୁଦ୍ର ପରି ଦେଖା ଯାଇପାରିବି, ଗୋରା। ମୁଁ ବି ଗୋରା ହେଇପାରିବି, ଗୋରା ହେଇପାରିବି। ଜ୍ୟୋତି, ଜ୍ୟୋତି, ମୁଁ ଜ୍ୟୋତି ପାଖକୁ ଯିବି। ଜ୍ୟୋତି ଯା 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 ଯା
ପାଖକୁ ଯିବୁ? ଯା,
ଜ୍ୟୋତି, ଜ୍ୟୋତି।
ଲୁଚକାଳି ପାଇଁ ଆଜି ଠିକ ଦିନ, ହାତୁଡ଼ି ପିଟି ଦଉଛି।
ଆଜି ତା ରୂପ ଧରି ତାକୁ ତା ନିଜ ଜାଲରେ ଫସେଇବି। ଆଜି ସେ ବହୁରୂପୀକୁ ଯେମିତି ହେଲେ ମୁଁ ଧରିବି।
ଆରେ ତୁ ପାଗଳ ହେଇଯାଇଛୁ ନା କଣ? ଏମିତି ଖୋଲାରେ ଦିନରେ ବୁଲୁଛୁ, ଯଦି କିଏ ଦେଖିଦବ ତାହେଲେ?
ଯଦି ବହୁରୂପୀ ଏଇଠି ଖୋଲାରେ ବୁଲିବା ମନା, ତାହେଲେ କେମିତି ବୁଲିବା ଉଚିତ ଦାଦା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।